ଆସନ୍ତୁ ଆସନ୍ତୁ ମଣିମା, ମାଣିକ ପାଟଣାର ଜନସାଧାରଣ ଆପଣଙ୍କୁ ଦର୍ଶନ କରିବା ପାଇଁ ବ୍ୟସ୍ତ। ଆସନ୍ତୁ, ବିଜେ କରନ୍ତୁ।
ଆଉ ଡେରି କାହିଁକି? ସେ ଦି ଜଣଙ୍କୁ ମଣିମାଙ୍କ ସାମ୍ନାକୁ ଡକାଯାଉ।
ରୁହ, ମଣିମାଙ୍କ ନିର୍ଦ୍ଦେଶ ପ୍ରଥମେ ସେ ଝିଅର ବାପୁକୁ ଏଠି ଡାକିବା ଦରକାର। ମଣିମାଙ୍କ ସାମ୍ନାରେ ଉପସ୍ଥିତ ହୁଅ। କଣ ଧୋକା?
କ୍ଷମା କରିବେ ମଣିମା, ଏ ନଖିଆ ଦାସ, ୟାର ପାଣି ନହେଲେ ଚଳିବ, ବିନା ଆସ୍କା ବଡିରେ ୟାର ଦିନ ହୁଏନି କି ରାତି ହୁଏନି। ଦେଖ।
ତା ବାବା ନା ଶ୍ରୀ ହରି ଦାସ, ତା ବାବା ନା ଯଦୁ ଦାସ, ତା ବାବା ନା ମଧୁ ଦାସ।
ତା ବାପା ନା ଉଦଣ୍ଡ ଦାସ। ତୋ ଝିଅ ରାଧା କଣ କହୁଛି ଜାଣିଛୁ?
ଜାଣିଛି ବାବୁ, ଖାଉଛି, ପିଉଛି, ଖେଳୁଛି, ବୁଲୁଛି।
କଣ କହୁଛୁ ବେ?
କହୁଛି ବାବୁ। ଏବଂ କିଏ ଶୁଣିବ? ତମେ ଶୁଣିବ ନା ସିଏ?
ତାଙ୍କୁ କୁହ, ତାଙ୍କୁ କୁହ।
ବାବୁ, ତାର ବାହା ବୟସ ହେଇଗଲାଣି। ତା ସାଙ୍ଗସାଥି ମାନେ ସମସ୍ତେ ଭାଇ ପିଲା ଛୁଆର ମା ହେଇଗଲେଣି। ଆଉ ମୁଁ ତ
ପାରିବି। ସେ ବିଶ୍ୱାସ ମୋର ମୋ ଉପରେ ଅଛି। ମୁଁ କହିପାରୁନି ମୁଁ ରାଧାକୁ କ୍ଷୀର ମୁହଁରେ ବସେଇଦେବି, କିନ୍ତୁ ଏତିକି ପ୍ରତିଶ୍ରୁତି ଦଉଛି, ରାଧାକୁ କେବେ ଭୋକ ଉପାସରେ ରଖିବିନି।
ଏ ଠିକ ପାରିବ ବାବୁ, ଠିକ ପାରିବ ସେ। ଆମେ ଯେତେ କେଉଟ ସମୁଦ୍ରକୁ ମାଛ ମାରିବାକୁ ଯାଉ, ସବୁଠାରୁ ବେଶୀ ମାଛ ମାରେ ରାଜା ଧରେ।
ହେଲେ ତ ପ୍ରମାଣ ଦରକାର।
ପ୍ରମାଣ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଠିକ ଅଛି, ଆଜି ଅମାବାସ୍ୟା। ଆଜି ସନ୍ଧ୍ୟା ହେବା ପୂର୍ବରୁ ସମୁଦ୍ର ମଝିରେ ଥିବା ତମେ କୁମାରୀ ଦ୍ୱୀପ ଖୋଜିବ। ଆଉ କୁମାରୀ ଦ୍ୱୀପ ଥିବା ତିରଙ୍ଗୀ ମନ୍ଦାର ଫୁଲ ଆଣିଲେ ଆସନ୍ତା କାଲି ମା ଚୁଡ଼େଶ୍ୱରୀଙ୍କର ପୂଜା ଅର୍ଚ୍ଚନା ହବ। ପାରିବ?